ଦେଶର ହାଇକୋର୍ଟ ଗୁଡ଼ିକର ମୁଖ୍ୟ ବିଚାରପତି ଆସନଗୁଡ଼ିକ ବିଶେଷ କରି ପୁରୁଷମାନଙ୍କର କବ୍ଜାରେ ରହିଆସୁଥିଲା। କିନ୍ତୁ ଏବେ ଏହି କ୍ଷେତ୍ରରେ ମହିଳାମାନେ ବି ସେମାନଙ୍କର କମାଲ ଦେଖାଇଛନ୍ତି। ଏବେ ଦେଶର ଚାରୋଟି ବଡ଼ ଓ ସବୁଠୁ ପୁରୁଣା ହାଇକୋର୍ଟର ମୁଖ୍ୟ ବିଚାରପତି ପଦରେ ଚାରି ଜଣ ମହିଳା ବିଚାରପତି ଅବସ୍ଥାପିତ ହୋଇଛନ୍ତି। ଆମେ ବମ୍ବେ, ଦିଲ୍ଲୀ, କୋଲକାତା ଓ ମାଦ୍ରାଜ ହାଇକୋର୍ଟ କଥା କହୁଛୁ। ଗତ ମାର୍ଚ୍ଚ 31 ତାରିଖରେ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀ ମାଦ୍ରାଜ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି। ଏହି ହାଇକୋର୍ଟରେ ତାଙ୍କୁ ମିଶାଇ ଛଅ ଜଣ ମହିଳା ବିଚାରପତି ଥିବାବେଳେ 53 ଜଣ ପୁରୁଷ ବିଚାରପତି ରହିଛନ୍ତି। ବମ୍ବେ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଜଣେ ମହିଳା। ତାଙ୍କ ନାଁ ମଞ୍ଜୁଳା ଚୌଲୁର। ଗତ ବର୍ଷ ଅଗଷ୍ଟ 22 ତାରିଖରେ ସେ ଏହି ପଦରେ ନିଯୁକ୍ତି ପାଇଥିଲେ। ବମ୍ବେ ହାଇକୋର୍ଟରେ ସବୁଠୁ ଅଧିକ ମହିଳା ବିଚାରପତି ଅଛନ୍ତି। ଏଠାରେ 11 ଜଣ ମହିଳା ବିଚାରପତି ଥିବାବେଳେ 61 ଜଣ ପୁରୁଷ ବିଚାରପତି ଅଛନ୍ତି। ଦିଲ୍ଲୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ପଦରେ ଅବସ୍ଥାପିତ ହୋଇଛନ୍ତି ଜଷ୍ଟିସ୍ ଜି ରୋହିଣୀ। ସେ 2014 ଏପ୍ରିଲରୁ ଏହି ପଦରେ ଅଛନ୍ତି। ଏହି ହାଇକୋର୍ଟରେ 35 ଜଣ ପୁରୁଷ ବିଚାରପତି ଥିବାବେଳେ ନଅ ଜଣ ମହିଳା ବିଚାରପତି ଅଛନ୍ତି। ନିଶିତା ନିର୍ମଲ ଗତବର୍ଷ ଡିସେମ୍ବର 1 ତାରିଖରୁ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଅବସ୍ଥାପିତ ହୋଇଛନ୍ତି। ଏଠାରେ ଚାରି ଜଣ ମହିଳା ବିଚାରପତି ଥିବାବେଳେ 35 ଜଣ ପୁରୁଷ ବିଚାରପତି ଅଛନ୍ତି। ଦେଶର ମୋଟ 24ଟି ହାଇକୋର୍ଟରେ 632 ଜଣ ବିଚାରପତି ଅଛନ୍ତି। ଏମାନଙ୍କ ମଧ୍ୟରେ ମାତ୍ର 68 ଜଣ ମହିଳା ବିଚାରପତି ଅଛନ୍ତି। ସୁପ୍ରିମକୋର୍ଟରେ 28 ଜଣ ବିଚାରପତି ଥିବାବେଳେ ସେମାନଙ୍କ ମଧ୍ୟରେ ମାତ୍ର ଜଣେ ମହିଳା ବିଚାରପତି ଅଛନ୍ତି। ତାଙ୍କ ନାଁ ଆର୍ ଭାନୁମତି। Bureau report, Metro TV.